अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ତତେ ମୁଁ ପଚାରୁଛି ନା?
ହଁ, ସିଏ ହିଁ ସନ୍ଧ୍ୟା।
ଆଚ୍ଛା, ହେଲେ ଏ ଦି ଜଣଙ୍କ ଭିତରୁ ସନ୍ଧ୍ୟା କି? ଏ ସନ୍ଧ୍ୟା, ଏଠିକି ଆ। କମ୍ କମ୍ କମ୍।
ରାଗିଣୀ, ଦେଖ ମୁଁ କଲେଜ ଆସିବା ପୂର୍ବରୁ କେମିତି ଫେମସ୍ ହେଇଯାଇଛି। ରାଗିଣୀ, ପ୍ରକୃତରେ ମୁଁ ଫେମସ୍ ହେଇଛି ମୋ ହକି ଖେଳ ପାଇଁ। ଦେଖିବ, ଏବେ ମୁଁ ହକିର ଇଜ୍ଜତ ବଢ଼େଇବି। ଆରେ ତମେ କୁଆଡ଼େ ଯାଉଛ? ଏପଟେ ବା ମୋ ଡିପାର୍ଟମେଣ୍ଟ, ମୋର ହୋମ୍ ସାଇନ୍ସ ନା ମୋର ଏପଟେ ଡିପାର୍ଟମେଣ୍ଟ, ଆଉ ତମର କମ୍ପ୍ୟୁଟର ସାଇନ୍ସ ସେପଟେ। ତମେ ତମ କ୍ଲାସ୍କୁ ଯାଅ। ମୋତେ ଲାଗୁଛି ଏମାନେ ଯେଉଁ ମୋତେ ଡାକୁନାହାନ୍ତି, ଏମାନେ ମୋ ଡିପାର୍ଟମେଣ୍ଟର। ଯାଅ, ତମେ ତମ କ୍ଲାସ୍କୁ ଯାଅ। କ'ଣ ହେଲା, ଯାଉନ? ଯାଅ।
ଡାକିଲି ତତେ ଆସିବା ପାଇଁ, ତତେ ଏତେ ସମୟ ଲାଗୁଛି? ତୋ ପାଇଁ ଏଠି କ'ଣ ଆମେ ଦିନ ସାରା ଛିଡ଼ା ହେଇଥିବୁ?
ଦେଖ, ତମ ପାଇଁ ସେମାନେ ମୋ ଉପରେ ରାଗିଲେଣି। ପ୍ଲିଜ୍ ରାଗିଣୀ, ତମେ ଯାଅ ତମ କ୍ଲାସ୍କୁ ଯାଅ।
ନିର୍ଦ୍ଦିଷ୍ଟ ଭାବରେ ମୁଁ କେଉଁ ଜଣଙ୍କ କଥା କହୁନି, ମୁଁ ତ ସମସ୍ତଙ୍କ କଥା କହୁଛି।
ସଙ୍ଗୀତ, ମୋତେ ଖୁବ୍ କମ୍ ବୟସ ହେଇନି କି ମୋ ଜୀବନରେ ଅଭିଜ୍ଞତାର ଅଭାବ ନାହିଁ। ମୋ ଆଖିକୁ ଅକ୍ଷର ସିନା ଏବେ ସ୍ପଷ୍ଟ ଦିଶୁନି, ହେଲେ ୟା ଛଡ଼ା ଆହୁରି ବହୁତ କିଛି ଅଛି ଯୋଉଟା ବହୁତ ଭଲ ଭାବରେ ମୋ ଆଖିକୁ ସ୍ପଷ୍ଟ ଦେଖାଯାଉଛି। ସଙ୍ଗୀତ, ତମେ ଯେତିକି ଜାଣିଛ ତାଠୁ ବହୁତ ଅଧିକ ମୁଁ ଜାଣିଛି।
ମା, ଆପଣ କେଉଁ ବିଷୟରେ କହୁଛନ୍ତି?
ଚାରୁ ଆଉ ରାଗିଣୀ ବିଷୟରେ। ମୁଁ ପ୍ରଥମରୁ ଜାଣିଛି ସେ ଦୁଇ ଜଣଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଚାଲିଛି, ଆଉ ଏସବୁ ହେବା ସ୍ୱାଭାବିକ। ଅସ୍ୱାଭାବିକ ସେତେବେଳେ ହେବ ଯେତେବେଳେ ତୃତୀୟ ଲୋକ ସେମାନଙ୍କ ମଝିରେ ପଶିବାକୁ ଚେଷ୍ଟା କରିବ। ତାଙ୍କ ଝଗଡ଼ା ଭିତରେ ତମେ କ'ଣ ପାଇଁ ପଶୁଛ? ସେସବୁ ବନ୍ଦ କର, ଦେଖିବ ଆପେ ଆପେ ସେମାନଙ୍କ ଝଗଡ଼ା ନିଜେ ନିଜେ ହିଁ ତୁଟେଇ ଦେବେ। ତାପରେ ସେମାନେ ତ ଛୋଟ ପିଲା ନୁହନ୍ତି ନା। ଯଦି ତାଙ୍କ ଭିତରେ ଝଗଡ଼ା ହେଉଛି ତାହେଲେ ହବାକୁ ଦିଅ। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଦେଖ ସଙ୍ଗୀତ, ଆମ ଚଳନୀରେ ତମ ବୟସର ପୁଅ ଝିଅ ସାଙ୍ଗ ହେବା ପ୍ରାୟ କେହି ମାନିବେନି। ଆଉ ରାଗିଣୀ ଯେଉଁଠୁ ଆସିଛି ଏସବୁ କଥା ତା ପାଇଁ ବହୁତ ସାଧାରଣ। ଏଠି କିଏ କୁହନ୍ତୁ ବା ନ କୁହନ୍ତୁ, ସମସ୍ତଙ୍କ ମନରେ ତ ସନ୍ଦେହ ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।